ହାଏ, ହ୍ୟାଲୋ, ନମସ୍କାର। ମୁଁ ସୋନାଲି, ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ। ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। କରୋନା ଟାଇମ୍ରେ ଆପଣମାନେ ସମସ୍ତେ ମାସ୍କ ୟୁଜ୍ କରନ୍ତୁ ଆଉ ଘରୁ ବାହାରକୁ ଯାଆନ୍ତୁନି। ଦରକାର ପଡ଼ିଲେ ଯାଆନ୍ତୁ, ନଚେତ୍ ଯାଆନ୍ତୁନି। ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଏତିକି କଲେ ହିଁ ଆମେ କରୋନା ଦାଉରୁ ବଞ୍ଚିପାରିବା। ଆଜିର ବ୍ଲଗ୍, ମୁଁ କିଛି ସପିଂ କରିଛି, କିଛି ଅନଲାଇନ୍ ସପିଂ କରିଛି ଆଉ କିଛି ଦୋକାନରୁ ଆଣିଛି। ସୋ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଦେଖନ୍ତୁ ଆଉ କ'ଣ ଭଲ ଲାଗୁଛି, କ'ଣ ନାହିଁ, ଆପଣମାନେ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ। Let's start. ଏଇ ଚୁଡ଼ିଟା ମୁଁ ବ୍ରହ୍ମପୁର ଯାଇଥିଲି ଆଉ ଏଇଟା ମୁଁ ଆଣିଥିଲି। ଏଇଟା ସମଥିଙ୍ଗ 250 ସମଥିଙ୍ଗ ପଡ଼ିଥିଲା। ଦେଖନ୍ତୁ, ଆପଣମାନେ ଦେଖିଲା ପରେ
Company with no emotion, 'cause my love deserves to be free. I never wanna look at
ଏମିତି ନର୍ମାଲି ଗୋଟେ ଗୋଟେ ଚୁଡ଼ି ପକେଇଦେବେ ଆଉ ଯିବେ, ବହୁତ ଭଲ ଲାଗିବ। ଆଉ ବହୁତ ଭଲ ଲାଗିଲା ବି ମୋତେ, ସେଥିପାଇଁ ମୁଁ ଏଇଟା ଆଣିଲି। ତାପରେ ଅଛି ନେକ୍ସଟ, ଏଇଟା ହେଉଛି ନେକ୍ସଟ ଅଛି ଏଇଟା ବ୍ରଞ୍ଚ ଚୁଡ଼ି। ନର୍ମାଲି ଆମେ ପାର୍ଟି ଫାଟିରେ ନା ଏମିତି ପିନ୍ଧିବା ପାଇଁ ବହୁତ ପସନ୍ଦ କରନ୍ତି।
Told me you don't really do commitment, trust me. Consider your message received. When you said you couldn't take us too seriously, I must admit.
ଏଇଟା ନା ଚାରିପଟ ଅଛି।
Happy families with you, but I like having you around.
ଦେଖନ୍ତୁ।
I'm fully aware this is a
ଏମିତି ଚାରି। ମୋତେ ସିରିୟସଲି ଏଇଟା ବହୁତ ଭଲ ଲାଗୁଛି, ସୋ ମୁଁ ଏଇଟାକୁ ଆଣିଲି। ଏଇ ଚୁଡ଼ି ନର୍ମାଲି ସେପଟେ ନା ଏଇ ଚୁଡ଼ି ବହୁତ ପିନ୍ଧନ୍ତି ଆଉ ମୋତେ ଟିକେ ଭଲ ଲାଗିଲା ସେଇଟା। ଏମିତି ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ ଲାଗିବ। ସୋ ଏଇଟା ମୋତେ ବହୁତ ଭଲ ଲାଗିଲା, ସୋ ମୁଁ ଏଇଟାକୁ ଆଣିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଚୁଡ଼ି? ତାର ଗୋଟେ ଡିଫରେଣ୍ଟ କଲର୍, ମୁଁ ଗ୍ରୀନ୍ କଲର୍ ଆଣିଛି। ଏଥିରେ ନା ଏଇଟା କାଚ ଚୁଡ଼ି, ବଟ୍ ଏଥିରେ ଟିକେ କ'ଣ କାମ ହେଇଛି ଆକ୍ଚୁଆଲି ମୋର ପର୍ଟିକୁଲାର ଆଇଡ଼ିଆ ନାହିଁ। ଦେଖନ୍ତୁ, ପର୍ଟିକୁଲାର ଆଇଡ଼ିଆ ନାହିଁ, କିନ୍ତୁ ଭଲ ଲାଗିଲା ମୋତେ। ଏଇଟା ବହୁତ ଭଲ ଲାଗିଲା ପିନ୍ଧିବା ପାଇଁ, ଷ୍ଟାଇଲିଶ ଲାଗୁଛି। ଡେଲି ୟୁଜ୍ ତ କରିବାର ଅଛି ନା, ତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଜଣେଇବେ ସିଓର। ନେକ୍ସଟ ଏଇ ଚୁଡ଼ିଟା ରହିଯାଇଥିଲା, ମୋର ମନେ ନଥିଲା। ଏଇ ଚୁଡ଼ିଟା, ଏଇଟା ସେମିତି 220 ସମଥିଙ୍ଗ ନେଇଥିଲା। ଦେଖନ୍ତୁ। ଏଇଟା ବି ସେମିତି ଚାରି ଭଲ ଲାଗୁଛି। ବହୁତ ହାଲକା ବି ଅଛି, ଲାଇଟ୍ ୱେଟ୍ ଅଛି। ଆଉ ଏଗୁଡ଼ା ନର୍ମାଲି ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କିଣିକି ଆଣିକି ଆପଣ ପିନ୍ଧିପାରିବେ। ଆଉ ତ ମୋତେ ତ ଏମିତି ବହୁତ ଭଲ ଲାଗେ, ସୋ ମୁଁ ଏଇଟା ଆଣିଛି। ଆଉ ଭଲ ଲାଗେ, ମାନେ ମୁଁ ଯାଇଥିଲି ତ କଲେକ୍ସନ୍ ଦେଖିଲି, ବହୁତ ଭଲ ଥିଲା, ତ ସୋ ମୁଁ ସବୁ ଆଣିବା ପାଇଁ ପ୍ରିଫର୍ କଲି। ଆଉ ଆପଣମାନଙ୍କୁ ଯଦି ଏ ଭିତରୁ କିଛି ଚୁଡ଼ି ପସନ୍ଦ ଆସିଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ନେକ୍ସଟ ଆମେ ଯିବା ନେକଲେସ୍ କଲେକ୍ସନ୍କୁ। ଏଟା ତ ମୁଁ ଦେଖୁ ଦେଖୁ ଯେ ମୋ ଯାଆଙ୍କର ମୋର ବହୁତ ପସନ୍ଦ ଆସିଯାଇଥିଲା। ଆଉ ସିରିୟସଲି ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଚୋକର କୁହନ୍ତି ବୋଧେ, ଏଇଟା ଚୋକର କୁହନ୍ତି, କାହିଁକିନା ଏଇଟା ବହୁତ ଏଠି ଲଗା ପିନ୍ଧା ହେବ। ସୋ ଏଥିରେ ମାଳିର କାମ ଅଛି ଆଉ ମଝିରେ ମଝିରେ ଏଥିରେ ଏଇ ସେକ୍ସନରେ ଷ୍ଟୋନ୍ର କାମ ଅଛି ଆଉ କିଛି ତଳେ ବି ମାଳିର ଝୁମକା ଭଳିଛି। ଆଉ ମୋତେ ତ ସିରିୟସଲି ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ ଆର ଫାଇନାଲ୍ ଲୁକ୍। ମୁଁ ଏଇଟା ପିନ୍ଧିଲା ବେଳେ ମୁଁ ଆପଣଙ୍କ ସହିତ ତ ଭିଡ଼ିଓ ସେୟାର କରିବି। ଆଉ ଏବେ ତ ଦେଖନ୍ତୁ କେମିତି ଲାଗୁଛି। ସୋ ମୁଁ ଏବେ ଟିକେ ପିନ୍ଧିପାରିବିନି, ସୋ ଆପଣମାନଙ୍କୁ ଦେଖେଇବା ଏମିତି normally just. How is it? କେମିତି ଲାଗୁଛି ଆପଣମାନେ ସିରିୟସଲି କମେଣ୍ଟ କରିକି ଜଣେଇବେ। ମୋତେ ତ ସିରିୟସଲି ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଦେଖୁ ଦେଖୁ ପସନ୍ଦ ଆସିଯାଇଥିଲା। ଆମେ ଏଇଟା ଆଣିବା ପାଇଁ ପ୍ରିଫର୍ କଲୁ। ସୋ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଦେଖିଥିବେ, ଏଇ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏଇଟା ପିନ୍ଧିଥିଲି ମୋ ହଜବେଣ୍ଡଙ୍କ ବର୍ଥଡ଼େ ବ୍ଲଗ୍ରେ। ସୋ ଏଇଟା ନା ମୁଁ ସେଇଠୁ ହିଁ ଆଣିଥିଲି, ବ୍ରହ୍ମପୁର ସାଇଡ଼୍ରୁ। ସୋ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଏଥିରେ ନା ଟେମ୍ପଲ୍, ମାନେ ଠାକୁରଙ୍କର। ସିରିୟସଲି ଏଇଟା ତ ବହୁତ ବଢ଼ିଆ ଲାଗିଲା। ଏଇଟା ଆମେ ଏଇଟା ଡିସାଇଡ଼୍ କଲି କି ମୁଁ ଏଇଟା ଆଣିବି ବୋଲି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଏଇଟା ନା ପିନ୍ଧିଲା ପରେ ବି ବହୁତ, ପୁରା ବହୁତ ସୁନ୍ଦର ଲାଗୁଛି। ଏଇଟା ଆପଣ ଲଙ୍ଗରେ ପିନ୍ଧିପାରିବେ, ସର୍ଟ ବି କରିକି ପିନ୍ଧିପାରିବେ। ଦେଖନ୍ତୁ, ଏଇଟା ଏମିତି ଲଙ୍ଗ୍ କରିପାରିବେ ଆପଣ। ଏଇଟା ଯଦି କିଛି ଶାଢ଼ୀ କିମ୍ବା ଡ୍ରେସ୍ରେ ପିନ୍ଧୁଛନ୍ତି ତ ସର୍ଟରେ ବି ବହୁତ ଭଲ ଲାଗିବ ଏଇଟା। ଆଉ ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସୁଛି ଏଇଟା। ଆଉ ସ୍ପେସିଆଲି ବ୍ଲାକ୍ ଡ୍ରେସ୍ରେ ଏଇଟା ପିନ୍ଧିବେ ଯଦି ଆହୁରି ବେଟର୍, ବହୁତ ବଢ଼ିଆ ଦେଖାଯିବ। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ମୁଁ ଅନଲାଇନ୍ରୁ ଆଣିଥିଲି। ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି। କେମିତି ଲାଗୁଛି କହିବେ। ଆଉ ଆର କଲେକ୍ସନ୍, ଏଇଟା ତ ମୁଁ ମେସୋରୁ ଆଣିଥିଲି। 290 ପଡ଼ିଥିଲା ଏଇଟା। ଦେଖନ୍ତୁ, 290। ଏଠି ଛୋଟ କାମ ଅଛି, ପର୍ଲସ୍ କାମ ଅଛି। ଏଇଟା ବି ବହୁତ ଭଲ ଲାଗେ, ଡ୍ରେସ୍ କିମ୍ବା ଶାଢ଼ୀ ଯେଉଁଠି ବି ପିନ୍ଧିବେ ଆଉ ବହୁତ ଭଲ ଲାଗିବ। କେମିତି ଲାଗୁଛି ଆପଣମାନଙ୍କୁ? ଏଇଟା ନା ମୁଁ ଏଇ ଇୟରିଂଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ସେମିତି କେତେ ପ୍ରାଇସ୍ ଆକ୍ଚୁଆଲି ମୋର ମନେ ନାହିଁ, 200 କି 150, ମୋର ଆକ୍ଚୁଆଲି ମନେ ନାହିଁ, କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ବି ଲାଇଟ୍ ଅଛି। ଆପଣମାନଙ୍କୁ ଯଦି ଦରକାର ମିଳିଯିବ ସେଠି ବି କଲେକ୍ସନ୍, ସେ ତ ଭଲ ଭଲ କଲେକ୍ସନ୍ ଅଛି। ମୁଁ ନର୍ମାଲି ଅନଲାଇନ୍ରୁ ବି ଆଣେ ଆଉ ଦୋକାନରୁ ବି ଆଣେ। ସେମିତି କିଛି ନାହିଁ ଯେ ମୁଁ କଣ୍ଟିନ୍ୟୁଅସଲି ଅନଲାଇନ୍ ସପିଂ କରେ। ମୋତେ ଭଲ ଲାଗେ ଯେଉଁଠୁ, ମୁଁ ସେଇଠୁ ହିଁ ଆଣେ। ସୋ ଆପଣମାନେ ଦେଖିବେ, ଜିନିଷ ଗୋଟେ ଆଣିବା ପୂର୍ବରୁ ଆମକୁ ଯଦି ପସନ୍ଦ ଆସିଗଲା ତ ମ୍ୟାଟର୍ କରେନି କେତେ ଟଙ୍କା କ'ଣ, ମ୍ୟାଟର୍ କରେନି। ମୋ ଖାସ କରି ମୋ ପାଇଁ ତ ମୁଁ ପଇସାଟି ବି ଦେଖେନି। ଯଦି ସେଇଟା 100 ଟଙ୍କା ବି 50 ଟଙ୍କା ହଉ, ଜିନିଷଟା ଯଦି ମୋତେ ଭଲ ଲାଗୁଛି, ଦେନ୍ ମୁଁ ଆଣିବାଟା ଆଣିବି। ସୋ ମୋତେ ପଇସାଟା ରେଞ୍ଜ ଭଲ ଲାଗେନି। ଏସବୁ ସବୁ ନର୍ମାଲ୍ ରେଟ୍, କିଛି ବି ଅଧିକ ପ୍ରାଇସ୍ ନୁହେଁ। ଯେଉଁମାନେ ବି ଚାହୁଁଛନ୍ତି ଆଣିବା ପାଇଁ, ନର୍ମାଲି ଆପଣ ଯଦି ଆପଣ ଅନଲାଇନ୍ ସପିଂ କରିବା ପାଇଁ ଚାହୁଁଛନ୍ତି, ଦେନ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ମୋର ଲିଙ୍କ୍ ଦେଇଦେବି, ଆପଣମାନେ କିଣିପାରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then like, comment and share କରିଦେବେ। ରହୁଛି, ଧନ୍ୟବାଦ।